ଆଖପାଖ ଗାଁରେ ସମସ୍ତେ ଠିକ୍ 4ଟା ବାଜିଲେ ଆସି ସମସ୍ତେ ପହଞ୍ଚି ଯାଉଥିଲେ ଆଉ ଡାକଟିଏ ମାରିଦେଉଥିଲେ, ଉମାକାନ୍ତ ମଉସା, ଆଜି କ'ଣ ଜଳଖିଆ ତିଆରି କରିଛ, ଆମକୁ ଦିଅ। ଆଉ ଏହି ଗୋଟିଏ ଡାକରେ ଉମାକାନ୍ତ ମଉସା ବହୁତ ଖୁସି ମନରେ ଦୋକାନକୁ ଆସିଥିବା ଗ୍ରାହକମାନଙ୍କୁ ଜଳଖିଆ ଖାଇବାକୁ ଦେଉଥିଲେ ତ ଆଉ କେତେବେଳେ ପାନ ଭାଙ୍ଗି ଦେଉଥିଲେ। କିନ୍ତୁ ଉମାକାନ୍ତ ବୋଧେ ଜାଣିନଥିଲେ ଗ୍ରାହକ ଓ ତାଙ୍କ ଭିତରେ ଥିବା ଭଲ ପାଇବା ଅଳ୍ପ ଦିନ ପାଇଁ। ଆଜିକୁ 4-5 ଦିନ ହେବ ନା ଶୁଣିବାକୁ ମିଳୁଛି ଉମାକାନ୍ତ ମଉସାଙ୍କ ଡାକ, ନା ଦେଖାଯାଉଛି ଉମାକାନ୍ତ ମଉସାଙ୍କ ଦୋକାନ। ହଁ ଦର୍ଶକ ବନ୍ଧୁ, ଆମେ ଆଜି ଯାହା ଦେଖାଇବୁ ଆପଣଙ୍କ ଆଖିରେ ଲୁହ ଆସିଯିବ। ହଁ ଆଜ୍ଞା, ଇଏ ହେଉଛନ୍ତି ଭଦ୍ରକ ବ୍ଲକ ଚରମ୍ପା ପଞ୍ଚାୟତ ଜାନୁଗଞ୍ଜ ସାହିର 60 ବର୍ଷୀୟ ଉମାକାନ୍ତ ଦାସ। ଉମାକାନ୍ତ ଦାସଙ୍କ ପରିବାର କହିଲେ ପତ୍ନୀ ସୀତା ଦାସ ଓ ତିନୋଟି ପୁଅ। ତିନି ପୁଅ ମଧ୍ୟରୁ ବଡ଼ ପୁଅ ଭିନ୍ନକ୍ଷମ ହୋଇଥିବାରୁ ଉମାକାନ୍ତ ବଡ଼ ପୁଅର ଚିକିତ୍ସା ପାଇଁ ପାଖରେ ଯାହା କିଛି ଥିଲା ସବୁ କିଛି ହରେଇ ବଡ଼ ପୁଅର ଚିକିତ୍ସା କରିଥିଲେ। କିନ୍ତୁ ଗରିବ ଡାକ ବୋଧେ ଭଗବାନ ଶୁଣିଲେନି। ଆଜିକୁ 4 ବର୍ଷ ହେଲା ବଡ଼ ପୁଅ ଆରପାରିକୁ ଚାଲିଗଲା। ଉମାକାନ୍ତ ଦାସଙ୍କ ମନରେ ଅନେକ ଦୁଃଖ କଷ୍ଟ ଥିଲେ ମଧ୍ୟ ଭାଙ୍ଗି ନ ପଡ଼ି ତାଙ୍କ ପାଖରେ ଥିବା ରୋଗିଣା ସ୍ତ୍ରୀ ଓ ତାଙ୍କ ଦୁଇ ପୁଅ ମଧ୍ୟରୁ ଆଉ ଏକ ଭିନ୍ନକ୍ଷମ ପୁଅକୁ କେମିତି ଗଣ୍ଡାଏ ଦାନା ଦେବାକୁ ନିଜର ସବୁ ଦୁଃଖ କଷ୍ଟ ଭୁଲିଯାଇ ଚରମ୍ପା ଜାନୁଗଞ୍ଜ ସାହି ସପ୍ତାହ ସ୍କୁଲ ଛକରେ ଏକ ଛୋଟିଆ ପାନ ଓ ଜଳଖିଆ ଦୋକାନଟିଏ କରି ସେଥିରେ ଯାହା କିଛି ଅଳ୍ପ ପଇସା ଆସେ, ସେହି ଅଳ୍ପ ପଇସାରେ ତାଙ୍କ ଘର ଚଳାଇବା ସହିତ ଆଉ ଏକ ଭିନ୍ନକ୍ଷମ ପୁଅର ମେଡିସିନ ଖର୍ଚ୍ଚ କରୁଥିଲେ। କିନ୍ତୁ ଉମାକାନ୍ତଙ୍କ ପରିବାରରେ ଆଉ ଏକ ଦୁଃଖ ଦୁର୍ଦ୍ଦିନ ଦେଖିବାକୁ ପଡ଼ିବ ସେ କେବେ ସ୍ୱପ୍ନରେ ଭାବିନଥିଲେ।
ଆଉ ଏଇ ଦୋକାନରୁ ମୋର ପ୍ରତିପୋଷଣ କରୁଥିଲି। ମୋର ସ୍ୱାମୀ ସ୍ତ୍ରୀ ଆମେ ଦୁହେଁ, ଦୁଇ ପୁଅ ମୋର, ଆଉ ବଡ଼ ପୁଅ ମୋର ଭିନ୍ନକ୍ଷମ। ଆଉ ତେଣୁକରି ଏଇଠୁ ଯାହା ରୋଜଗାର କରୁଥିଲି ମୋର ପ୍ରତିପୋଷଣ କରୁଥିଲି ଏ ପରିବାରରୁ। ଆଜି 10-12 ଦିନ ହେଲା ଲାଗିଯିବା ଫଳରେ ମୁଁ ଅସହାୟ ହେଇଯାଇଛି। ଆଜି ଭାରି ଦୁରାଦୀନ ଅବସ୍ଥାରେ ମୁଁ ଚଳୁଛି। ଆଉ ଏ ପ୍ରକାର ତାପରେ ଦୋକାନ ଘର ପାଇଁ ସରକାରୀ ସହାୟତା ମୁଁ କିଛି ପାଇପାରିଲି ନାହିଁ। ତେଣୁକରି ଲୋକଙ୍କ ପାଖରେ ଅନୁରୋଧ କରୁଛି, ହାତ ଯୋଡ଼ୁଛି, ମୋତେ ଯଦି କେହି ସହାୟତା ଦିଅନ୍ତେ, ପୁଣି ମୁଁ ଏଇ ଦୋକାନ ଖଣ୍ଡିକ ପୁଣି ପରିପୂର୍ଣ୍ଣ କରି ପୁଣି ମୋ ପିଲାଙ୍କ ମୁହଁରେ ହସ ଫୁଟାଇ ପାରନ୍ତି ବା ଦାନା ମୁଠେ ମୁଁ ଦେଇପାରନ୍ତି। ଏତିକି ମୁଁ ସହାୟତା ଯଦି ପାଆନ୍ତି, ମୋ ଦୋକାନ ଖଣ୍ଡେ କରିକି ପୁଣି ପ୍ରତିପୋଷଣ ମୁଁ କରିପାରନ୍ତି।
ଦୋକାନ କେମିତି ନିଆଁ ଲାଗିଯାଇଛି ଆଉ ଆମେ ଆସିଲା ଆଉ ଦେଖିଲା ଆଉ ମଥାନ ଜଳିଗଲା। ଆଉ ମୋର ତ ଚଳିବା ପାଇଁ ବହୁତ ହଇରାଣ। ଗୋଟେ ପୁଅ ଅକ୍ଷମତା, ଗୋଟେ ପୁଅ ଆଗରୁ ଚାଲିଯାଇଛି।
ଏବେ କେତେଟା ପୁଅ ଅଛନ୍ତି?
ଏବେ ଗୋଟେ ହ୍ୟାଣ୍ଡିକ୍ୟାପ୍, ଗୋଟେ ଭଲ, ଏଇ 14-15 ବର୍ଷର।
ଚଳୁଛ କେମିତି ମାଉସୀ?
ବହୁତ କଷ୍ଟକର।
ହଁ ଆଜ୍ଞା, ଯେଉଁ ଦୋକାନରୁ କିଛି ପଇସା ବାହାରିଲେ ଉମାକାନ୍ତଙ୍କ ପରିବାର ଚଳୁଥିଲା, ଆଜି ସେ ଦୋକାନଟି ଜଳିପୋଡ଼ି ପାଉଁଶ ହୋଇଯାଇଛି। ଉମାକାନ୍ତ ତାଙ୍କ ପରିବାରକୁ କେମିତି ଚଳାଇବେ ସେଇ କଥା ଏବେ ଭାବି ଭାବି ଚିନ୍ତାରେ ପଡ଼ିଯାଇଛନ୍ତି। ଜଳିପୋଡ଼ି ପାଉଁଶ ହୋଇଥିବା ଦୋକାନର ଖୁଣ୍ଟକୁ ଧରି ବାହୁନି ବାହୁନି କାନ୍ଦୁଛନ୍ତି ତ ଆଉ କେତେବେଳେ ପୋଡ଼ା ବାଉଁଶକୁ ଦେଖି ସ୍ୱାମୀ ସ୍ତ୍ରୀ ଦୁଇ ଜଣ କାନ୍ଦୁଛନ୍ତି। ତାଙ୍କ ଆଖିରୁ ଲୁହ ଶୁଖୁନି।
ଆମେ ଯାହା ଟିକେ ଛୋଟିଆ ଯେଉଁ ସହଯୋଗ, ସେଇ ଅନୁସାରେ ସେ ଯାହା ଚାଲିଛି, 50-100 ବେପାର କରି ସେଇଟାର ପରିବାର ପୋଷୁଛି। ଆପଣମାନେ ଜାଣିଥିବେ ଏଇ ଯୁଗରେ ଏବିକା ଚଳିବାଟା କେତେ ମୁସ୍କିଲ। ତାଙ୍କର ଦୁଇଟି ପୁଅ ସହିତ ତାଙ୍କ ସ୍ତ୍ରୀ, ଚାରିଟି ମଣିଷ, ଗୋଟେ ପରିବାର କେମିତି ଚଳିବ, କ'ଣ କରିବ, ସେଇଆ ଭାବି ମଉସା ପୁରା ଭାଙ୍ଗି ପଡ଼ିଲେଣି। ତ ସମସ୍ତଙ୍କୁ ମୋର ଏଇ ସୋସିଆଲ ମିଡ଼ିଆ ଅନୁରୋଧ, ଭାସ୍କର ଚ୍ୟାନେଲ୍ ମାଧ୍ୟମରେ ଅନୁରୋଧ ଯେ ଆପଣମାନେ ନିହାତି ଆସି ସହଯୋଗ କରନ୍ତୁ, ସେ ଗରିବ ଅସହାୟ ଲୋକଙ୍କର ତା ମୁହଁରେ ହସ ଫୁଟାନ୍ତୁ।
ଦର୍ଶକ ବନ୍ଧୁ, ଉମାକାନ୍ତ ତାଙ୍କ ପତ୍ନୀ ସୀତା ବାହୁନି ବାହୁନି କାନ୍ଦି ସାରା ଓଡ଼ିଶାବାସୀଙ୍କୁ ଅନୁରୋଧ କରିଛନ୍ତି, ଯଦି କୌଣସି ସହୃଦୟ ବ୍ୟକ୍ତି ଆମକୁ କିଛି ସାହାଯ୍ୟ କରନ୍ତି ତାହେଲେ ଆମେ ପୂର୍ବ ପରି ଦୋକାନଟିଏ ଖୋଲି ଆମ ପରିବାର ଚଳାଇ ପାରନ୍ତୁ। ଏମିତି କିଛି କହି ସମସ୍ତଙ୍କୁ ଗୁହାରି କରିଛନ୍ତି ଉମାକାନ୍ତଙ୍କ ପରିବାର। ଭଦ୍ରକରୁ ବିଜୟ କୁମାର କୁଅଁରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।